ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଆସୁଛି ଚନ୍ଦନ ପୂର୍ଣ୍ଣିମା। ଏହି ପାଞ୍ଚଟି ରାଶିଙ୍କ ଉପରେ ପଡ଼ିବ ମା ସନ୍ତୋଷୀଙ୍କର କୃପା। ଏହି ରାଶିର ଲୋକଙ୍କ ଜୀବନରେ ହେବ ସୁଖର ବର୍ଷା, ହଠାତ୍ ମିଳିବ ଖୁସି ଖବର। ଚନ୍ଦନ ପୂର୍ଣ୍ଣିମା, ଗୌତମ ବୁଦ୍ଧଙ୍କ ଜୟନ୍ତୀ ଅବସରରେ ମା ସନ୍ତୋଷୀ ଏହି ରାଶିଙ୍କ ଉପରେ କୃପା କରୁଛନ୍ତି। ସଂସାରରେ ଅନେକ ଲୋକ ଅଛନ୍ତି ଯେଉଁମାନେ ତାଙ୍କର ଭବିଷ୍ୟତ ବିଷୟରେ ଜାଣିବାକୁ ଚାହିଁଥାନ୍ତି ଏବଂ ଏହି ଲୋକେ ଜ୍ୟୋତିଷ ବିଦ୍ୟାର ସାହାରା ନେଇଥାନ୍ତି। ଜ୍ୟୋତିଷ ବିଦ୍ୟା ଦ୍ୱାରା ଜଣେ ବ୍ୟକ୍ତିଙ୍କୁ ଦେଖି ତାଙ୍କ ଆଗାମୀ ଭବିଷ୍ୟତ ବିଷୟରେ ଅନୁମାନ କରି ହୋଇଥାଏ। ସେହି ବ୍ୟକ୍ତି ଆଗାମୀ ସମୟରେ କେଉଁ କେଉଁ ସମସ୍ୟା ଦେଇ ଗତି କରିବ, ଏହା ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ଜଣାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହଙ୍କର ନିରନ୍ତର ସ୍ଥାନ ପରିବର୍ତ୍ତନ ହୋଇଥାଏ। ଏହାଦ୍ୱାରା ମୋଟ 12 ଗୋଟି ରାଶି ପ୍ରଭାବିତ ହୋଇଥାନ୍ତି। ତେଣୁ ଏହି ପୂର୍ଣ୍ଣିମାରେ, ଚନ୍ଦନ ପୂର୍ଣ୍ଣିମାରେ ଏଇ କିଛି ରାଶି ଯାହା ମା ଲକ୍ଷ୍ମୀ ଏବଂ ଅନ୍ନପୂର୍ଣ୍ଣା ଦେବୀ ତାଙ୍କ ଉପରେ କୃପା କରୁଛନ୍ତି, ଏହି ରାଶିର ଲୋକେ ବେଶ ହସ ଖୁସିରେ ଜୀବନ ଅତିବାହିତ କରିବେ। ଏହି ପୂର୍ଣ୍ଣିମା ପରେ ଭାଗ୍ୟରେ ଖୁବ୍ ଉନ୍ନତି କରିବେ, ପ୍ରେମ ସମ୍ବନ୍ଧରେ ମଧୁରତା ଆସିବ। ତେବେ ଚାଲନ୍ତୁ ଜାଣିବା କେଉଁ ରାଶିଙ୍କ ଉପରେ ମା ସନ୍ତୋଷୀଙ୍କର କୃପା ପଡ଼ୁଛି। ପ୍ରଥମ ରାଶି ମେଷ ରାଶି। ଚନ୍ଦନ ପୂର୍ଣ୍ଣିମାରେ ମାତା ସନ୍ତୋଷୀଙ୍କର ବିଶେଷ କୃପା ପ୍ରାପ୍ତି କରିବେ। ବ୍ୟବସାୟ ସହ ଜଡ଼ିତ ବିଶେଷ ଖୁସି ପ୍ରାପ୍ତି କରିବେ। ଆପଣଙ୍କର ଆମଦାନୀର ସମ୍ଭାବନା ଅଧିକ ଦେଖିବାକୁ ମିଳିବ। ଆପଣଙ୍କର ବୁଝାମଣା ଉତ୍ତମ ରହିବ। ଆପଣ କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବେ। ପରିବାର ଲୋକଙ୍କର ପୁରା ସମର୍ଥନ ମିଳିବ। ଦ୍ୱିତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ଲୋକଙ୍କର ଏହି ଚନ୍ଦନ ପୂର୍ଣ୍ଣିମାରୁ ମା ସନ୍ତୋଷୀଙ୍କ ବିଶେଷ କୃପା ପ୍ରାପ୍ତି ହେବାକୁ ଯାଉଛି। ଆପଣ ନିଜ କାର୍ଯ୍ୟରେ ଲାଭବାନ ହେବେ। ଦୀର୍ଘ ସମୟରୁ ଲାଗି ରହିଥିବା ସବୁ ସମସ୍ୟାର ସମାଧାନ ହୋଇଯିବ। ଅବିବାହିତା ଲୋକେ ବିବାହର ଯୋଗ ଫିଟିବ। ଆପଣ ନିଜ କାର୍ଯ୍ୟକୁ ବିଶେଷ ଗୁରୁତ୍ୱ ଦେବେ। ପରିବାର ଲୋକଙ୍କ ପୁରା ସହଯୋଗ ମିଳିବ। ଅଚାନକ କୌଣସି ଶୁଭ ସମାଚାର ପ୍ରାପ୍ତି କରିବେ, ଯାହାକୁ ନେଇ ଆପଣ ବିଶେଷ ରୂପରେ ଖୁସି ହେବେ। ତୃତୀୟ ରାଶି ସିଂହ ରାଶି। ଚନ୍ଦନ ପୂର୍ଣ୍ଣିମାରେ ସିଂହ ରାଶିର ବ୍ୟକ୍ତିଙ୍କ ଉପରେ ମା ସନ୍ତୋଷୀଙ୍କର ବିଶେଷ କୃପା ପ୍ରାପ୍ତି ହେବାକୁ ଯାଉଛି। ତାଙ୍କର ଆର୍ଥିକ କ୍ଷେତ୍ରରେ ଅନେକ ବଡ଼ ପରିବର୍ତ୍ତନ ଆସିପାରେ। ଆପଣଙ୍କ ମନ ଖୁସି ରହିବ। ଆପଣଙ୍କର ଅଧୁରା କାର୍ଯ୍ୟ ପୁରା ହୋଇଯିବ। ଆମଦାନୀରେ ବୃଦ୍ଧି ହେବ। ମାନସିକ ଦୁଶ୍ଚିନ୍ତା ଦୂର ହେବ। ପରିଶ୍ରମ ଅନୁସାରେ ଫଳପ୍ରାପ୍ତି କରିବେ। କାର୍ଯ୍ୟ ବ୍ୟସ୍ତତାରେ କୌଣସି ଦୂରଯାତ୍ରାର ଯୋଗ ମଧ୍ୟ ରହିଛି। ମକର ରାଶି। ଏହି ଚନ୍ଦନ ପୂର୍ଣ୍ଣିମା ପରଠାରୁ ମକର ରାଶି ଲୋକଙ୍କ ଉପରେ ମା ସନ୍ତୋଷୀଙ୍କର ବିଶେଷ କୃପା ଦେଖିବାକୁ ମିଳିବ। କିଛି ଦିନ ପର୍ଯ୍ୟନ୍ତ ଅଟକି ରହିଥିବା କାର୍ଯ୍ୟ ପୂରା ହୋଇଯିବ। ଆପଣ ନିଜର ଯୋଜନା ସଠିକ୍ ପ୍ରକାରରେ ପୂରା କରିପାରିବେ। ସ୍ୱାସ୍ଥ୍ୟରେ ସୁଧାର ଆସିବ। ଘର ପରିବାରର ବାତାବରଣ ଉତ୍ତମ ରହିବ। ଚାକିରି କ୍ଷେତ୍ରରେ ଉତ୍ତମ ବ୍ୟବହାର ଦେଖିବାକୁ ମିଳିବ। ବରିଷ୍ଠ ଅଧିକାରୀଙ୍କ ସହଯୋଗ ପ୍ରାପ୍ତି ହେବ। ଆପଣଙ୍କ ଦ୍ୱାରା ନିଆଯାଇଥିବା ନିର୍ଣ୍ଣୟରେ ଆପଣ ଲାଭବାନ ହେବେ। ଶେଷ ରାଶି କୁମ୍ଭ ରାଶି। ଚନ୍ଦନ ପୂର୍ଣ୍ଣିମା ପରଠାରୁ ମାତା ସନ୍ତୋଷୀଙ୍କ କୃପା କୁମ୍ଭ ରାଶିର ଲୋକଙ୍କ ଉପରେ ପଡ଼ୁଛି। ଆପଣଙ୍କ ପାଇଁ ଖୁବ୍ ଭଲ ସମୟ। ଆପଣ କରିଥିବା ପରିଶ୍ରମର ଫଳ ଏହି ସମୟରେ ପ୍ରାପ୍ତି କରିବେ। ଆପଣ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ। ଭାଗଦାରୀରେ ପୁରା ସହଯୋଗ ପ୍ରାପ୍ତି ହେବ। ସାମାଜିକ କାର୍ଯ୍ୟରେ ସକ୍ରିୟ ରହିବେ। ପରିବାର ଲୋକଙ୍କର ପୂର୍ଣ୍ଣ ସମର୍ଥନ ମିଳିବ। ବ୍ୟବସାୟରେ ଉତ୍ତମ ରୂପେ ଲାଭବାନ ହେବେ। ତ ଜାଣିଲେ ତ, ଏହି ଚନ୍ଦନ ପୂର୍ଣ୍ଣିମା ଅପୂର୍ବ ସଂଯୋଗ ପଡ଼ୁଥିବାରୁ ମା ସନ୍ତୋଷୀଙ୍କର କୃପା ଏହି ରାଶିଙ୍କ ଲୋକଙ୍କ ଜୀବନରେ ଆସୁଛି ଏବଂ ତାଙ୍କୁ ମିଳିବ ଖୁସିର ବର୍ଷା ଏବଂ ତାଙ୍କ ପାଇଁ ଧନପ୍ରାପ୍ତିର ଦୁଆର ଖୋଲିଯିବ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ରାଶି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।